ବିଦ୍ୟାଳୟର ବିଭିନ୍ନ ଅବ୍ୟବସ୍ଥା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଦୀର୍ଘ 29 କିଲୋମିଟର ଚାଲିଲେ ଛାତ୍ରମାନେ। ତେବେ ଏହି ଛାତ୍ରମାନେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ବାସିପିଠା ସରକାରୀ ଆଶ୍ରମ ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଥିବା ବେଳେ ସ୍କୁଲ ପରିସରରେ ଥିବା ହଷ୍ଟେଲରେ ରୁହନ୍ତି। ହେଲେ ଏମାନଙ୍କୁ ଠିକ୍ ଭାବରେ ଖାଇବା ଦିଆ ନଯାଇ ନିମ୍ନମାନର ଖାଦ୍ୟ ପ୍ରଦାନ କରାଯାଉଛି। ତେଣୁ ଏନେଇ ଛାତ୍ରମାନେ ଅଭିଯୋଗ କଲେ ଶିକ୍ଷକମାନଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ଏଥିସହିତ କିଛି ଶିକ୍ଷକ ଏମାନଙ୍କୁ ଦୁର୍ବ୍ୟବହାର କରି ପିଟାମରା ମଧ୍ୟ କରୁଛନ୍ତି। ଆଉ ଖରାପ ଭାଷାରେ ଗାଳିଗୁଲଜ କରୁଥିବାରୁ ଛାତ୍ରମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୀପ୍ତିକାନ୍ତ ଜେନାଙ୍କୁ ସାକ୍ଷାତ କରି ତାଙ୍କ ନିକଟରେ ଅଭିଯୋଗ କରିଥିଲେ। ମାତ୍ର ପ୍ରଧାନ ଶିକ୍ଷକ ଅଭିଯୋଗ ଶୁଣିବା ପରିବର୍ତ୍ତେ ଓଲଟି ଛାତ୍ରମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ମାରପିଟ କରିଥିବା ନେଇ ଛାତ୍ରମାନେ ଅଭିଯୋଗ ଆଣିଛନ୍ତି।
ମୋ ନାଁଟା ହେଉଛି ରାଜକୁମାର ହେମ୍ବ୍ରମ। ସ୍କୁଲଟା ହେଲା ବାସିପିଠା ଗଭର୍ଣ୍ଣମେଣ୍ଟ SSD high school. ଆଉ ଆମ ହଷ୍ଟେଲରେ ଯେ ପିଟି ସାର୍ ଅଛନ୍ତି, ସାର୍ ଆମେ ଯଦି ଶୋଇଥିବା ସାର୍ ଆସିକି ସାର୍ ନ ଡାକିକି ସାର୍ ଆମକୁ ପିଟିକି ଉଠାଉଛନ୍ତି ସାର୍। ଆଉ କେଉଁ ଭାଷା ମଧ୍ୟ କହୁଛନ୍ତି ସାର୍। ଆଉ ସାର୍ ଆମର ତ ଗଭର୍ଣ୍ଣମେଣ୍ଟ ସ୍କୁଲ, ଆଉ ପରୀକ୍ଷା ବେଳେ ଚାନ୍ଦା ନେଉଛନ୍ତି ସାର୍। ଯେତେଥର ପରୀକ୍ଷା ହେଉଛି ସବୁବେଳେ ଚାନ୍ଦା ନେଉଛନ୍ତି ସାର୍। ଏଥର ବି ଚାନ୍ଦା ନେଇଛନ୍ତି ସାର୍, 40 ଟଙ୍କା ସାର୍, ବୋର୍ଡ଼ ଏକ୍ଜାମ୍ ପାଇଁ ସାର୍। ସାର୍ ଆଉ
କ'ଣ ଚାହୁଁଛ? କୋର୍ଟକୁ ଆସିଛ, କ'ଣ ହେଇଛି?
ସାର୍ ଚାହୁଁଛେ ସାର୍ କଲେକ୍ଟର ସାଙ୍ଗରେ ଦେଖା କରି ଆମେ।
ତେବେ ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟା ବାବଦରେ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ 116 ଜଣ ଛାତ୍ର ଗତ ରାତି 12ଟାରୁ ଚାଲି ଚାଲି ଆସି ବାରିପଦାର ଛଉ ପଡ଼ିଆ ନିକଟରେ ପହଞ୍ଚିଥିଲେ। ପରେ ଏହି ଖବର ପାଇ ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା ଓ ଜିଲ୍ଲା ମଙ୍ଗଳ ଅଧିକାରୀ ଗୁରୁଚରଣ ମଲ୍ଲିକ ପ୍ରମୁଖ ପିଲାଙ୍କ ନିକଟରେ ପହଞ୍ଚି ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରି ବୁଝାସୁଝା କରିଛନ୍ତି। ଆଉ ସମ୍ପୃକ୍ତ ଶିକ୍ଷକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଥିବା ଜଣାପଡ଼ିଛି। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଛାତ୍ରମାନଙ୍କୁ ହଷ୍ଟେଲ ପଠାଇବାର ବ୍ୟବସ୍ଥା କରାଯାଉଥିବା ବେଳେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ହଷ୍ଟେଲ ଯିବେ ନାହିଁ ବୋଲି ଛାତ୍ରମାନେ ଜିଦ୍ ଧରିଥିଲେ।
କୋଉ ସ୍କୁଲ ନାଁଟା?
ସାର୍, ମୋ ନାମ ସ୍ୱରୂପ ହାଁସଦା। ମୁଁ କ୍ଲାସ୍ 9ରେ ପଢ଼େ। ସ୍କୁଲ ନାଁ ବାସିପିଠା ଗଭର୍ଣ୍ଣମେଣ୍ଟ SSD high school. Sir, ଆମ ଖାଇବା ପିଇବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଭାତ ବାସ୍ନା ହେଉଛି, ତରକାରୀ ଭଲସେ ସିଝୁନି, ଡାଲି ପାଣିଆ ମିଳୁଛି। ଏଇଟା ବହୁତ ଦିନ କମ୍ପ୍ଲେନ୍ ବି ଦେଇଥିଲୁ, ଆକ୍ସନ୍ କିଛି ନିଆଗଲାନି। ଥରେ କେବେ କମ୍ପ୍ଲେନ୍ ଦେଲୁ ତ ଆର ଦିନ ଆକ୍ସନ୍ ନିଆଗଲା, ତାପରେ ଆଉ ଥରେ ସେ ପାଣିଆ ଡାଲି ଦେଉଛନ୍ତି। ଆଉ ଦିନେ ସାର୍ ଆମେ ଆମର ଡେଲି ମର୍ଣ୍ଣିଂ ପ୍ରେୟାର ବାଜେ, ବେଲ୍ ବାଜେ ମର୍ଣ୍ଣିଂ ପ୍ରେୟାର 4:30ରେ ବାଜେ। ସେଦିନ ଭୁଲବଶତଃ ଆମ ପିଲାଟା 3:30ରେ ବଜେଇ ଦେଇছে। ପିଲା ଅଧା ଗଲେ ଆଉ ଅଧା ପିଲା ଯାଇନାହାନ୍ତି। ସେଇ କାରଣରୁ ଆଉ ପିଟି ସାର୍ ଆମକୁ ଶନିବାର ଦିନ ଦଣ୍ଡ ଦେଇଥିଲେ, ପନିସମେଣ୍ଟ ଦେଇଥିଲେ। ଆମକୁ ପୁଷଅପ୍ କରା କରିଲେ, କିଏ ପାରୁନଥିଲା ତାଙ୍କୁ ମାଡ଼ ହେଲା। ସେ ପୁଷଅପ୍ ତରଫରୁ ତାଙ୍କ ହାତ, ସମସ୍ତଙ୍କର ହାତ ଫୁଲି ଯାଇଛି। କେହି ଭାତ ଖାଇପାରୁନାହାନ୍ତି, ଡ୍ରେସ୍ ପିନ୍ଧି ପାରୁନାହାନ୍ତି। ଆମେ ତାଙ୍କୁ ଡ୍ରେସ୍ ପିନ୍ଧି ଦେଉଛୁ, ଭାତ ବି ଖାଇବାକୁ ଦେଉଛୁ। ହେଡ଼୍ ସାର୍ ପାଖକୁ ନେଲେ, କହିଲେ ସାର୍ ମେଡ଼ିସିନ ଦେଇ ଦେବେ। ମେଡ଼ିସିନ ନ ଦେଇ ସେମାନେ ଆମକୁ ଉଲ୍ଟା ମାରିଲେ, ହାତ ମୁଡ଼ିଲେ ଆଉ ମାରିଲେ ତାଙ୍କୁ ହେଡ଼୍ ସାର୍। ସାର୍, ସେଦିନ ହିଁ ସାର୍ ଆମେ ସାର୍ ଚୁପଚାପ ଥିଲୁ। ଆମକୁ ମ୍ୟାମ୍ କହିଲେ ଷ୍ଟ୍ରାଇକ୍ କରିବ ଯାଅ, ସେଥିପାଇଁ ଆମେ ଆସିଛୁ।
କୋଉ ମ୍ୟାମ୍ କହିଲେ?
ପ୍ରୀତି ମ୍ୟାମ୍, ଆମ ଇଂଲିଶ ଟିଚର୍।
ଆମର ରୋଷେଇ ମାନେ ଆହୁରି ନିଶା ଦ୍ରବ୍ୟ।
ଆହୁରି ଆମକୁ ନିଶା ଦ୍ରବ୍ୟ ମାନେ ମଦ ପିଇକିନା ଆସିକିନା ଆମକୁ କୁଭାଷା ପ୍ରୟୋଗ କରୁଛନ୍ତି। ଆମ ରୋଷେଇଆ। ଆଜ୍ଞା ସାର୍, ଆମ ପିଟି ସାର୍ ବି ମଧ୍ୟ ଆମକୁ କୁଭାଷା ୟୁଜ୍ କରନ୍ତି।
ତ ବର୍ତ୍ତମାନ ତୁମେମାନେ କ'ଣ ଚାହୁଁଛ?
ଶୋଇଥିବା ଅବସ୍ଥାରେ ମଧ୍ୟ ମାରୁଛନ୍ତି।
ନ ଡାକିକି ଆମକୁ
ମାରୁଛନ୍ତି।
ତୁମେମାନେ କ'ଣ ଚାହୁଁଛ ବର୍ତ୍ତମାନ?
Government.
Mayurbhanj ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।